ଭାଙ୍ଗିଲେ ସମ୍ପର୍କୀୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଘରେଇ ଜମିଜମା ମାମଲାକୁ ନେଇ ଜଣେ ବିବାହିତା ଝିଅକୁ ମାରଣାନ୍ତକ ଆକ୍ରମଣ କରି ଅଧା ଗଢ଼ା ପ୍ରଧାନମନ୍ତ୍ରୀ ଆବାସକୁ ଭାଙ୍ଗିଲେ ସମ୍ପର୍କୀୟ। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମରେ। ଏନେଇ ରାଇବଣିଆ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଦକ୍ଷିଣ ପ୍ରହରାଜପୁର ଗ୍ରାମର ହିତାଧିକାରୀ ପ୍ରମୀଳା ବିଶ୍ୱାଳଙ୍କ ନାମରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା। ଦୁଇ କିସ୍ତି ଟଙ୍କା ନେଇ ଘର କାମ ଅଧା କରିଥିଲେ। ଏହି ସମୟରେ 2 ଦିନ ତଳେ ଜମିଜମା ବିବାଦ କହି ସମ୍ପର୍କୀୟମାନେ ସଂଘବଦ୍ଧ ଭାବରେ ଆସି ଘରର ଇଟା କାନ୍ଥ ଭାଙ୍ଗି ଦେଉଥିବା ବେଳେ ପ୍ରମୀଳାଙ୍କ ବିବାହିତା ଝିଅ ତୁଳସୀ ପ୍ରତିବାଦ କରିବାରୁ ତାଙ୍କୁ ମାରଣାନ୍ତକ ଆକ୍ରମଣ କରି ରାସ୍ତାରେ ଘୋଷାରି ଘୋଷାରି ପିଟିଥିଲେ। ଏହି ଘଟଣାରେ ପ୍ରମୀଳାଙ୍କ କୁଟୁମ୍ବ, ଦିଅର, ଯା, ଦେଢ଼ଶୁର, ପୁତୁରା ସାମିଲ ଥିବା ହିତାଧିକାରୀଙ୍କ ସହିତ ଗ୍ରାମବାସୀ ଗଣମାଧ୍ୟମକୁ କହିଛନ୍ତି। ତେବେ ବିବାଦୀୟ ପୈତୃକ ସମ୍ପତ୍ତିରେ ପଞ୍ଚାୟତରେ ଲିଖିତ ରାଜିନାମା ଅନୁସାରେ ହିତାଧିକାରୀ ଘର କରୁଥିବାରୁ ତାଙ୍କୁ ସମ୍ପର୍କୀୟମାନେ ଜାଣି ଶୁଣି ହଇରାଣ କରୁଥିବା ଜଣାପଡ଼ିଛି। ଏ ବାବଦରେ ତୁରନ୍ତ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବୁଧବାର ଦିନ, ଆସନ୍ତା ବୁଧବାର ଦିନ ଆମେ ଏପଟେ ହାଟକୁ ଯାଉଥିଲେ। ଦେଖିଲା ବେଳକୁ ଏଠି ଚାରି ପାଞ୍ଚ ଜଣ, ତାଙ୍କର ଏଇ ନିରଞ୍ଜନ ବିଶ୍ୱାଳ ଆଉ ତାଙ୍କର ପୁତୁରା ସେ ବାଦଲ ବିଶ୍ୱାଳ, ଏମିତି ଚାରି ପାଞ୍ଚ ଜଣ ତାଙ୍କ ପରିବାର ଆଉ ଏଇଠି ଘର ଭାଙ୍ଗାଭାଙ୍ଗି କରୁଥିଲେ। ଏଠି ତାଙ୍କ ଘର ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ତ୍ରୀକି ଧରିକି ସେଠି ପିଟାପିଟି କରୁଥିଲେ। ମୁଁ ଆସି ପ୍ରତିବାଦ କଲାରୁ, କାହିଁ ତୁମେ କିଛି ଜାଣନି, ମାନେ କାହିଁ ଭାଙ୍ଗୁଛ କେନେ, ସେ ବିଷୟରେ ଗୋଟେ କିଛି ଆଲୋଚନା କରି କରିବା କଥା, ଛୁଆଟା କାହିଁ ଘର ଭାଙ୍ଗି ଦେଉଛ? ହେ, ତୁମେ କିଛି ଜାଣନି, ଆମକୁ କହିଛି ଇଏ ଓକିଲ କହିଛି ଆମକୁ ସବୁ ଘର ସବୁ ଭାଙ୍ଗିଦେବା, ତୁମେ ଏଠି କଥା କୁହନି। ତାପରେ ଆଜ୍ଞା ଏଇ କଥା କହିଲା ପରେ ଆମେ ପଳେଇଲେ। ଆଉ
ଏଇ ଘର ଫର କଲା ବେଳକୁ ସେମାନେ ଦେବେନି କରତେ, ଏଠି ରହିତେ ଦେବେନି।
କିଏ ଦଉନି କରିବାକୁ?
ଏଇ ଆମ ବଂଶ ଲୋକ ଭାଇ।
ହଁ, କ'ଣ ହେଲା କ'ଣ?
ହେଲା ଘର ତାର କରତେ ଦେବେନି ଆମକୁ, ଏଠି କେନେ କରିବୁ ତ ସେଇଠି କର, ସେଇଠି କର, ସେଇଠି ରହିତେ ଦଉଛନ୍ତି। ଆଉ ଏଠିକି ଆଇତେ ଦେବେନି, ଫାଙ୍କାକୁ ଆଇତେ ଦେବେନି, ସେଇ ଗଡ଼ିଆ ଭିତରେ ରହିତେ ଦେବେ।
ହଁ, ତାପରେ ତୁମେ ଘର କାମ କରୁଥିଲ?
ହଁ।
ଏଇଟା କିସ ଘର?
ଭାଗ କରି କୁରାକି ଦେଲେ।
ଏଇଟା କି
ଯାଇଥିଲା ଏଠି ଜାଗା। ଆମ ଗାଁର କିଛି ଲୋକ ଥିଲେ, ଅମିନ ଥିଲେ, ତାଙ୍କ ଭାଇଡ଼ାମାନେ ଥିଲେ। ତାକୁ ମାପିକି ଏଠି ଜାଗା ଦିଆହେଲା 3 ଡିସିମିଲ।
ସେମାନେ ଆଜି ତାଙ୍କର ବୋଲି ଡିମାଣ୍ଡ କରୁଛନ୍ତି?
ନା, ତାଙ୍କର ବୋଲି ଡିମାଣ୍ଡ କରୁନାହାନ୍ତି। ଏବେ ଯାହା ମୋ ଜାଣିବା କଥା, ତାଙ୍କର କିସ କେତେ 2 ଇଞ୍ଚ ନା 4 ଇଞ୍ଚ ଜାଗା ଆଉ ଅଧିକା ଏମାନେ କେଠି ଗାନ୍ଥି ଦେଇଛନ୍ତି ସେଇପାଇଁ। କିନ୍ତୁ ଆକ୍ଚୁଆଲି ୟା ଜାଗାରେ ଇଏ ଘର କରୁଛି।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।